Hello student, welcome back our channel Babu Classes. So ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆପଣଙ୍କ ଯେଉଁ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ଯେଉଁ ବଡ଼ପଣ କବିତାର 1 ନମ୍ବର କୋଶ୍ଚିନ୍ ଆନ୍ସର୍ ସବୁ ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ତ ଚାଲନ୍ତୁ, ବେଶୀ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି, ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ ସେଟ୍ କରିନିଅନ୍ତୁ। ଆଣ୍ଡ ଆମ Telegram channel and WhatsApp channel link ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣମାନେ ଯାଇ ସେଇଠି ଜଏନ୍ ହେଇପାରିବେ, କାରଣ ସେଠି ଆପଣଙ୍କୁ ଏକ୍ଜାମ୍ ପୂର୍ବରୁ ଆପଣମାନେ ବହୁତ କିଛି ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିଦିଆଯିବ, ଠିକ୍ ଅଛି? ଚାଲନ୍ତୁ, ବେଶୀ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ନମ୍ବର କୋଶ୍ଚିନ୍ ଦେଇଛି ଆପଣଙ୍କର, କେଶରୀ ଔରସ ସିନା ଶ୍ୱାନ ଏହା କାହାକୁ କୁହାଯାଇଛି? ଏହା କାହାକୁ କୁହାଯାଇଛି? ଦରବାରରେ ଯୋଗ ଦେଉଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଇଂରେଜ ସାହେବମାନଙ୍କୁ, କବି ରାଧାନାଥଙ୍କୁ। କାହାକୁ କୁହାଯାଇଛି ନା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ହେଲା, କେଶରୀ ଔରସ ବୋଲି କୁହାଯାଇଛି, ଠିକ୍ ଅଛି? ବହ୍ନିଶିଖା ପରି ଉଦ୍ଗାମୀ କିଏ ଥିଲେ? ବହ୍ନିଶିଖା ପରି ଉଦ୍ଗାମୀ କିଏ ଥିଲେ? ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି। ତ ଏଠି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଉତ୍କଳର ଗଜପତି, ଠିକ୍ ଅଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? କାହିଁକି କହିଛନ୍ତି? ସେମାନେ ସୁଶାସକ ଥିବାରୁ, ଶକ୍ତିଶାଳୀ ଯୋଦ୍ଧା ଥିବାରୁ, ରାଜ୍ୟକୁ ଏକ ପରିବାର ମନେ କରୁଥିବାରୁ, ନା ଦୋଷୀ ପ୍ରଜାଙ୍କୁ ଦଣ୍ଡ ନ ଦେଉନଥିଲେ। କ'ଣ ହେବ ନା ରାଇଟ୍ ଆନ୍ସର୍ ରାଜ୍ୟକୁ ଏକ ପରିବାର ସେ ମନେ କରୁଥିଲେ, ଠିକ୍ ଅଛି? ଏଇଟା ଆପଣ ଏକ୍ଜାମ୍ରେ ପଢ଼ିବାରେ ମଧ୍ୟ, ଠିକ୍ ଅଛି? 4 ନମ୍ବର ଯିବା। କବିଙ୍କ ସମୟରେ ରାଜା ଓ ପ୍ରଜା ସମ୍ପର୍କ କିପରି ଥିଲା? ଶୁଆ ଶାରୀ ପରି, ବାଜପାରା ପରି, ସିଂହ ଶାସକ ପରି, ପିତା ପୁତ୍ର ପରି। ରାଇଟ୍ ଆନ୍ସର୍ ତୁମର ହେଇଯିବ ବାଜପାରା ପରି, ଠିକ୍ ଅଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ତୁମମାନଙ୍କ 5 ନମ୍ବର। ଦରବାରୀ ରାଜାମାନେ ପ୍ରଜାଙ୍କୁ କିପରି ଭୟଭୀତ କରୁଥିଲେ? କିପରି ଭୟ କରୁଥିଲେ? ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ବନ୍ଦୀ କରି। ତ ରାଇଟ୍ ଆନ୍ସର୍ ହେଇଯିବ ତୁମର ବିଦେଶୀ ବନ୍ଧୁକ ଦେଖାଇ, ଠିକ୍ ଅଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବ ତୁମର 6 ନମ୍ବର। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ସର୍ବସ୍ୱ କ'ଣ ଥିଲା? ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି, ସୁନା, ଗନ୍ତାଘର, ସୈନ୍ୟ ସାମନ୍ତ। ତ ତାଙ୍କର ରାଇଟ୍ ଆନ୍ସର୍ ହେଇଯିବ ଗନ୍ତାଘର, ହେଲା। ତାପରେ ନେକ୍ସଟ ଯିବା 7 ନମ୍ବର। ଦୁଃଖୀ ରକ୍ଷୀଙ୍କୁ ଶୋଷଣ କରି ରାଜାମାନେ ବିଦେଶକୁ କ'ଣ ଖୁଆଉଥିଲେ? କ'ଣ ଖୁଆଉଥିଲେ? ଘିଅ ଅଟା, ଛାମ ମୁଣ୍ଡା, ସରି, ଛାଗ ମୁଣ୍ଡା, କୁକୁଡ଼ାଣ୍ଡା ନା ଖୁଦକୁଣ୍ଡା? ତ ରାଇଟ୍ ଆନ୍ସର୍ ହେଇଯିବ କୁକୁଡ଼ାଣ୍ଡା, ହେଲା। ତାପରେ ଯିବା ନେକ୍ସଟ ତୁମର 8 ନମ୍ବର। ରାଜାମାନେ କିପରି ନିଜର ମାଲିକାନା ପୂର୍ଣ୍ଣ କରୁଥିଲେ? କିପରି ମାଲିକାନା ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ଜରିମାନା କରି, ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ନା ଭୂ ସମ୍ପତ୍ତି ବିକ୍ରି କରି। ତ ରାଇଟ୍ ଆନ୍ସର୍ ହେଇଯିବ ଜରିମାନା କରି, ଠିକ୍ ଅଛି? 9 ନମ୍ବର ଯିବା। ଧନ ଅର୍ଜନର ସଫଳତା କେଉଁଠି ଥାଏ? ଖାଇ ପିଇ ଆରାମ କରିବାରେ, ବିଳାସ ବନ୍ୟାସ ବ୍ୟୟ କରିବାରେ, ନା ସୁବ୍ୟୟ କରିବାରେ, ନା ଅନ୍ୟକୁ ଦାନ କରିବା? ତ ରାଇଟ୍ ଆନ୍ସର୍ ତମର ହେଇଯିବ ପିଲାମାନେ ସୁବ୍ୟୟ କରିବା, ଠିକ୍ ଅଛି? ତାପରେ ନେକ୍ସଟ ତୁମର 10 ନମ୍ବର। ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଲେ? କାହିଁକି କାନ୍ଦି ପକାଇଲେ? ଯୁଦ୍ଧ କରି କ୍ଳାନ୍ତ ହୋଇ ଯାଇଥିବାରୁ, ଜୟ କରିବାକୁ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ, ରୋଗଗ୍ରସ୍ତ ହୋଇଯିବାରୁ। ରାଇଟ୍ ଆନ୍ସର୍ ହେଇଯିବ ଜୟ କରିବାକୁ ରାଜ୍ୟ ନଥିବାରୁ, ଠିକ୍ ଅଛି? ତାପରେ ଯେହେତୁ ତୁମର 11 ନମ୍ବର। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? କାହାର ନା ପିଲାମାନେ? ଉତ୍କଳର ଗଜପତିର, ବିଶ୍ୱବିଜୟୀ ଆଲେକ୍ଜାଣ୍ଡରର, ସାମନ୍ତ ଚନ୍ଦ୍ରଶେଖରର, ଜଣେ ସାଧାରଣ ପ୍ରଜାର। ତ ରାଇଟ୍ ଆନ୍ସର୍ ହେଇଯିବ ବିଶ୍ୱବିଜୟୀ ଆଲେକ୍ଜାଣ୍ଡରଙ୍କର, ଠିକ୍ ଅଛି? ତାପରେ ନେକ୍ସଟ ଯିବା ତୁମର 12 ନମ୍ବର। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? କ'ଣ ସରିଯାଏ? ବଳ, ଆୟୁ, ଧନ, ଯୌବନ। ତ ରାଇଟ୍ ଆନ୍ସର୍ ତୁମର ହେଇଯିବ ପିଲାମାନେ ଆୟୁ ସରିଯାଏ, ଠିକ୍ ଅଛି? ତାପରେ ନେକ୍ସଟ ଯିବ ତୁମମାନଙ୍କର 13 ନମ୍ବର। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ, ତାର କିପରି ଗତି ଘଟେ? କିପରି ଘଟେ? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ନା ତାର ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ, ମୃତ୍ୟୁ ଭୟ ଲୋପ ପାଇଯାଏ ନା ଆନନ୍ଦରେ ରହେ? ତ ରାଇଟ୍ ଆନ୍ସର୍ ହେଇଯିବ ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ଠିକ୍ ଅଛି। ତାପରେ ନେକ୍ସଟ ଯିବା ତୁମ 14 ନମ୍ବର। ଆୟୁ ବଢ଼ିଗଲେ ଜୀବନରେ ମାୟା ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? କିପରି? ଛାୟା ପରି ବଢ଼ିଯାଏ, ବ୍ୟକ୍ତିର ନିର୍ଲିପ୍ତ ହୋଇଯାଏ, ନା ମାୟାର ଆକର୍ଷଣ ରହେ ନାହିଁ, ମାୟା କମିଯାଏ। ତ ରାଇଟ୍ ଆନ୍ସର୍ ତୁମର ହେଇଯିବ ଛାୟା ପରି ମାୟା, ସରି, ଛାୟା ପରି ମାୟା ମଧ୍ୟ ବଢ଼ିଯାଏ, ସରି, ମାୟା ପରି ଛାୟା ବଢ଼ିଯାଏ। ହେଲା। 15 ନମ୍ବର, ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? କାହିଁକି? ସାରା ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ଠିକ୍ ଅଛି। ତ ଏଇଠି ତୁମର ଅପସନ୍ ମାନେ MCQ ଟାଇପ୍ର କୋଶ୍ଚିନ୍ ସରିଲା 1 ମାର୍କିଆ। ତ ଏଇଠି ଆପଣଙ୍କର ଖ ବିଭାଗ ଆଇଲା। ହେଲା, ଖାଲି ବିନା ଅପସନ୍ରେ ଏଇଠି ଆପଣମାନେ ଖାଲି ଆନ୍ସର୍ ଦେବେ 1 ମାର୍କରେ ଖାଲି ଆନ୍ସର୍। କେମିତି? ବଡ଼ପଣ କବିତା ରାଧାନାଥ କେଉଁ କାବ୍ୟରୁ ଆସିଅଛି? ବଡ଼ପଣ କବିତା ତୁମର ରାଧାନାଥ ରାୟଙ୍କ ଦରବାର କାବ୍ୟରୁ ଆସିଅଛି। ହେଲା, ଦରବାର କାବ୍ୟରୁ ଆସିଅଛି। ତାପରେ ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାର ମାନେ କ'ଣ ବିକି ଭାଙ୍ଗି ଖାଉଥିଲେ? କ'ଣ ବିକି ଭାଙ୍ଗି ଖାଉଥିଲେ? ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ ସେ ବିକି ଭାଙ୍ଗିକି ଖାଉଥିଲେ। ଠିକ୍ ଅଛି। ତାପରେ 3 ନମ୍ବର ହେଲା, କିଏ ବହ୍ନିଶିଖା ପରି ସଦା ଉଦ୍ଗାମୀ ଥିଲେ? କିଏ ବହ୍ନିଶିଖା ପରି ସଦା ଉଦ୍ଗାମୀ ଥିଲେ ନା ଉତ୍କଳ ରାଜା ବା ଗଜପତି ମାନେ। ଠିକ୍ ଅଛି। ବହ୍ନିଶିଖାର ଧର୍ମ କ'ଣ? ବହ୍ନିଶିଖାର ଧର୍ମ କ'ଣ ନା ଉର୍ଦ୍ଧ୍ୱଗାମୀ, ସବୁବେଳେ ସେ ଉପରକୁ ବଢ଼ିବ। ଠିକ୍ ଅଛି। ତାପରେ ଜଳଧାରାର ଧର୍ମ କ'ଣ? ଜଳଧାରାର ଧର୍ମ କ'ଣ ନା ନିମ୍ନ ଗତି, ମାନେ ସେ ସବୁବେଳେ ସଦା ନିମ୍ନ, ମାନେ ତଳକୁ ଗତି କରିବ। ଠିକ୍ ଅଛି। ନିମ୍ନଗାମୀ ବି ମଧ୍ୟ କହିପାରିବେ। ତାପରେ 6 ନମ୍ବର, ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଜମିଦାରମାନଙ୍କ କିପରି ଅବସ୍ଥା ହୋଇଛି? କିପରି ଅବସ୍ଥା ହୋଇଛି ନା ବାଜପାରା ପରି ଅବସ୍ଥା ହୋଇଛି। ତାପରେ ଯିବା 7 ନମ୍ବର, ଦରବାର ଯୋଗ ଦେଇଥିବା ରାଜାମାନଙ୍କ ପିତୃଗଣ କିପରି ଥିଲେ? ରାଜାମାନଙ୍କ ପିତୃଗଣ କିପରି ଥିଲେ? ପରମ ଉଦାର ଥିଲେ। ହେଲା, ପରମ ଉଦାର ଥିଲେ ସେ। ତାପରେ ଯିବା, କେଉଁମାନେ ରାଜ୍ୟକୁ ନିଜ ପରିବାର ମନେ କରୁଥିଲେ? କେଉଁମାନେ ନା ପିତୃଗଣ ମାନେ, ମାନେ ଯେଉଁ କବିଙ୍କ ସମୟରେ ଥିବା ରାଜାମାନେ ମଧ୍ୟ କହିପାରିବେ। ହେଲା, କବିଙ୍କ ସମୟରେ ଥିବା ରାଜା ମହାରାଜା ମାନେ। ଠିକ୍ ଅଛି। ତାପରେ ଯିବା ନେକ୍ସଟ, ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ସରି, 9 ନମ୍ବର ହେଇଗଲା। ଏବେ ରାଜାମାନେ, ସରି, ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି? ଏବେ ରାଜା ପ୍ରଜାଙ୍କ ସମ୍ପର୍କ ହେଲା ବାଜପାରା ପରି। ଠିକ୍ ଅଛି। ତାପରେ ଯିବା 10 ନମ୍ବର, ରାଜଭୋଗର ଅଭିଳାଷ ପ୍ରଜାଙ୍କ ଠାରୁ କ'ଣ କାଢ଼ି ନେଇଛି? କ'ଣ କାଢ଼ି ନେଇଛି ନା ଶ୍ରମଜାତ। ହେଲା, ଶ୍ରମଜାତି। ହେଲା, ଶ୍ରମଜାତି କାଢ଼ି ନେଇଛି। ତାପରେ ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ ନା ଏଇଟା ତୁମର ହେଲା ପ୍ରଜାଙ୍କ, ସରି, ନିମ୍ନ ବିଦେଶୀ ସର୍ବଶୋଷୀ ନୀତି ଅବଲମ୍ବନ କରୁଥିଲେ, କିମ୍ବା ଆପଣ ସର୍ବଶୋଷୀ ବିଦେଶୀ ନୀତି ମଧ୍ୟ କହିପାରିବେ। ସର୍ବଶୋଷୀ ବିଦେଶୀ ନୀତି ଅବଲମ୍ବନ କରୁଥିଲେ। ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? କିପରି ବାନ୍ଧିଥିଲେ ନା ବାତ୍ସଲ୍ୟ ମମତାରେ ବାନ୍ଧିଥିଲେ। ଠିକ୍ ଅଛି। 13 ନମ୍ବର ଯିବା, କିଏ ବିଦେଶୀ ସଙ୍ଗିନୀର ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ? କିଏ କରୁଥିଲା ନା ଏଇଠି ତୁମର ହେବ ବିଦେଶୀ ଭୟ କରୁଥିଲା ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାର ମାନେ। ହେଲା, କିଏ ନା କିଏ ବିଦେଶୀ ସଙ୍ଗିନୀ ମାନେ ପ୍ରଜାଙ୍କୁ ଭୟଭୀତ କରୁଥିଲେ ନା ଦରବାରରେ ଯୋଗ ଦେଇଥିବା ରାଜା କିମ୍ବା ମହାରାଜା ମାନେ। ଠିକ୍ ଅଛି। ଆଜିର ରାଜାମାନଙ୍କ ସର୍ବୋତ୍କୃଷ୍ଟ କ'ଣ? ସର୍ବୋତ୍କୃଷ୍ଟ ହେଲା ତାଙ୍କର ଗନ୍ତା ଘର। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ତୁମର ଦେଇଛି କ'ଣ ନା 15 ନମ୍ବର, ଆଜିର ରାଜଧର୍ମ କିପରି ବୋଲି କୁହାଯାଇଛି? ଆଜିର ରାଜଧର୍ମ ପ୍ରଜାଧନରେ ବୋହୂ ବୋଲି କୁହାଯାଇଛି। ହେଲା। ତାପରେ ଯିଏ କେଉଁମାନଙ୍କୁ କାନକୁହା ବୋଲି କୁହାଯାଇଛି? ମନ୍ତ୍ରୀମାନଙ୍କୁ କାନକୁହା ବୋଲି କୁହାଯାଇଛି। ତାପରେ ଯିବା, ଦୁଃଖୀ ରକ୍ଷୀଙ୍କୁ ତଣ୍ଡି ରାଜା କ'ଣ ବିଦେଶୀକୁ କ'ଣ କୁହାଯାଉଥିଲେ? କୁକୁଟାଣ୍ଡ। ହେଲା, କୁକୁଟାଣ୍ଡ। ଠିକ୍ ଅଛି। ତାପରେ ନେକ୍ସଟ ଯିବା ତୁମମାନଙ୍କର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ଦେଲା କ'ଣ ନା କାଣ୍ଡପୃଷ୍ଠ ହୁଣ୍ଡା ବୋଲି କେଉଁମାନଙ୍କୁ କୁହାଯାଇଛି? କାଣ୍ଡପୃଷ୍ଠ ହୁଣ୍ଡା ବୋଲି କେଉଁମାନଙ୍କୁ କୁହାଯାଇଛି ନା ଶସ୍ୟ ବ୍ୟବସାୟଙ୍କୁ। ହେଲା, ଶସ୍ୟ ବ୍ୟବସାୟ ମାନେ ଯେଉଁମାନେ ଶସ୍ୟ ବ୍ୟବସାୟ କରୁଥିଲେ। ପ୍ରଜାଙ୍କ ମଧ୍ୟରେ କିଏ ପାପ ବୃଦ୍ଧିକୁ ମନାସୁଥିଲେ? କିଏ ପ୍ରଜାଙ୍କ ମଧ୍ୟରେ ପାପ ବୃଦ୍ଧି ମନାସୁଥିଲେ ନା ରାଜା। ଠିକ୍ ଅଛି। ତାପରେ ରାଜାମାନେ କିପରି ନିଜକୁ, ସରି, ନିଜର ମାଲିକାନା ଭରୁଥିଲେ? ହେଲା, କିପରି ମାଲିକାନା ଭରୁଥିଲେ? ରାଜାମାନେ କିପରି ନିଜର ମାଲିକାନା ଭରୁଥିଲେ ନା ଜରିମାନା କରି, ଜରିମାନା କରି। ତାପରେ ଯିବା 21 ନମ୍ବର ତୁମର, କେଉଁ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା? କେଉଁ ଚିନ୍ତା ବିନା? ଧନ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା। ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କ ଠାରେ କେଉଁ ଲାଳସା ଜାତ ହୋଇଥିଲା? କେଉଁ ଲାଳସା ଜାତ ହୋଇଥିଲା ନା ଧନର ଲାଳସା ଜାତ ହୋଇଥିଲା। ଠିକ୍ ଅଛି। ଧର୍ମର ସାଫଲ୍ୟ କେଉଁଥିରେ ଥାଏ? ଧର୍ମର ସାଫଲ୍ୟ କେଉଁଥିରେ ଥାଏ? ସୁବ୍ୟୟରେ ଥାଏ। କିଏ ଧନକୁ ଜଗିଥାଏ? ଯକ୍ଷ ଜଗିଥାଏ କିମ୍ବା ଯକ୍ଷ ମଧ୍ୟ କହିପାରିବେ। ଠିକ୍ ଅଛି। ତାପରେ 26 ନମ୍ବର, ରାଧାନାଥ କାହାକୁ ସ୍କାନ୍ଦ ବୋଲି କୁହାଯାଇଛନ୍ତି? ନା କାହାକୁ ନା ବିଶ୍ୱବିଜୟୀ ଆଲେକ୍ଜାଣ୍ଡରକୁ କହିଛନ୍ତି। ଠିକ୍ ଅଛି। ସ୍କାନ୍ଦ କାହିଁକି କାନ୍ଦୁଥିଲେ? ସ୍କାନ୍ଦ କାହିଁକି କାନ୍ଦୁଥିଲେ? ଜିତିବାକୁ ଆଉ ରାଜ୍ୟ ନଥିବାରୁ ସ୍କାନ୍ଦ କାନ୍ଦୁଥିଲେ। ହେଲା, ସ୍କନ୍ଦର, ସରି ପିଲାମାନେ, ସ୍କାନ୍ଦ ମୁଁ କହିଦେଉଛି, ସ୍କନ୍ଦର। ହେଲା, ସ୍କନ୍ଦର ବୋଲି କାହାକୁ କୁହାଯାଇଛି? ବିଶ୍ୱବିଜୟୀ ଆଲେକ୍ଜାଣ୍ଡରଙ୍କୁ। ସ୍କନ୍ଦର କାହିଁକି କାନ୍ଦୁଥିଲେ ନା ଜିତିବାକୁ ଆଉ ରାଜ୍ୟ ନଥିବାରୁ। ହେଲା, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ କିଏ କହିଛନ୍ତି? ବିଶ୍ୱବିଜୟୀ ଆଲେକ୍ଜାଣ୍ଡର କହିଛନ୍ତି। ତାପରେ ଲକ୍ଷେ ଶୋଷୀ ବୋଲି କାହାକୁ କୁହାଯାଇଛି? ଲକ୍ଷେ ଶୋଷୀ ବୋଲି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି, ରାଜା ଓ ଜମିଦାରମାନଙ୍କୁ କୁହାଯାଇଛି। ତାପରେ ରାଜା ଓ ଜମିଦାରମାନେ କାହିଁକି ପ୍ରଜାଙ୍କୁ ଶୋଷଣ କରନ୍ତି? ରାଜା ଜମିଦାରମାନେ କାହିଁକି ପ୍ରଜାକୁ ଶୋଷଣ କରନ୍ତି? କାହିଁକି ନା ଗଣିକା ଓ ଓକିଲ ଛାମୁଆ ଆଦିଙ୍କୁ ପୋଷିବା ପାଇଁ। ଗଣିକା ଓ ଓକିଲ ଛାମୁଆ ଆଦିଙ୍କୁ ପୋଷିବା ପାଇଁ। ଠିକ୍ ଅଛି। ତାପରେ ନେକ୍ସଟ ଯିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ତୁମର ଗଲା, ପାପ ବୃତ୍ତି କିପରି ଅର୍ଜିତ ହୁଏ? ହେଲା, ପାପ ବୃତ୍ତି କିପରି ଅର୍ଜିତ ହୁଏ ନା ପ୍ରଜାଙ୍କ ରକ୍ତ ସ୍ୱାଦ ଓ ଲୋହରେ, ହେଲା, ଲୋତକରେ। ହେଲା, ତାପରେ ନେକ୍ସଟ ଯିବା ତୁମମାନଙ୍କର 31 ନମ୍ବର, ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି କ'ଣ ପ୍ରତିକ୍ଷର ବୋହି ଯାଉଛି? ବୋହି ଯାଉଛି କିପରି? କ'ଣ ବୋହି ଯାଉଛି ନା ତୁମର ଆୟୁ ବୋହି ଯାଉଛି। ଠିକ୍ ଅଛି। ତାପରେ ଯିବା 32 ନମ୍ବର, କାଳ କିପରି? କାଳ କିପରି ନା କାଳ ବଡ଼ କ୍ରୂର ଓ ଭାରି ଅବିଶ୍ୱାସୀ। ଠିକ୍ ଅଛି। କାହାକୁ ଅବିଶ୍ୱାସୀ ବୋଲି କୁହାଯାଇଛି? କାଳକୁ ଅବିଶ୍ୱାସୀ ବୋଲି କୁହାଯାଇଛି। କିଏ ହଠାତ୍ ଆସି ହାବୁଡ଼ି ଯିବ ବୋଲି କୁହାଯାଇଛି? କିଏ ନା କାଳ ହଠାତ୍ ଆସି ହାବୁଡ଼ି ଯିବ ବୋଲି କୁହାଯାଇଛି। କାହା ପଛରେ କାଳ ଲୁଚି ବସିଛି? କାହା ପଛରେ କାଳ ଲୁଚି ବସିଛି ନା କାଳ ଦୂରରେ ଅଛି ବୋଲି ଯିଏ ଭାବି ହସୁଛି। ହେଲା, କାଳ ଦୂରରେ ଅଛି ବୋଲି ଯିଏ ଭାବି ହସୁଛି, ତା ପଛରେ କାଳ ଲୁଚି ବସିଛି। 37 ନମ୍ବର, ଛାୟା କେତେବେଳେ ବଢ଼ିଯାଏ? ଛାୟା କେତେବେଳେ ବଢ଼ିଯାଏ? ସମୟ ଯେତେବେଳେ ବଢ଼ିଯାଏ, ଛାୟା ସେତେବେଳେ ତୁମର ବଢ଼ିଯାଏ। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, ରାଧାନାଥ ମାୟାକୁ କାହା ସହିତ ତୁଳନା କରିଛନ୍ତି? ରାଧାନାଥ ମାୟାକୁ କାହା ସହିତ ତୁଳନା କରିଛନ୍ତି? ଛାୟା ସହିତ ତୁଳନା କରିଛନ୍ତି। ମାୟା ଚେର ଭେଦିଗଲେ କି କ୍ଷତି ହୁଏ? ମାୟା ଚେର ଭେଦିଗଲେ କି କ୍ଷତି ହୁଏ ନା ଯମ ସେତିକି ରଗଡ଼ିଥାଏ ଓ ଯମ ଯନ୍ତ୍ରଣା ବଢ଼ାଏ। ହେଲା, ଯମ ସେତିକି ରଗଡ଼ିଥାଏ ଓ ଯମ ଯନ୍ତ୍ରଣାକୁ ବଢ଼ାଇଥାଏ। ଅନ୍ତକ କିଏ? ଅନ୍ତକ ହେଲେ ଯମରାଜ। ଠିକ୍ ଅଛି। ତାପରେ ଯିବା, ବେଳ ଥାଉ କ'ଣ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି? ବେଳ ଥାଉ ଥାଉ କ'ଣ ଅର୍ଜନ କରିବା ପାଇଁ କବି ପରାମର୍ଶ ଦେଇଛନ୍ତି? ଧର୍ମ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି। ତ ସଂସାରରେ ଜନ୍ମ ଫଳରୁ କ'ଣ ମିଳେ? ସଂସାର ଜନ୍ମ ଫଳରୁ କ'ଣ ମିଳେ ନା ସଂସାର ଜନ୍ମ ଫଳରୁ ବଡ଼, ସରି, ସଂସାରରେ ଜନ୍ମ ଫଳରୁ କ'ଣ ମିଳେ? ବଡ଼ପଣ ମିଳେ। ଠିକ୍ ଅଛି। ତାପରେ ଯିବା ନେକ୍ସଟ ତୁମର, ବଡ଼ପଣ କିପରି ଚିରସ୍ଥାୟୀ ହୁଏ? ବଡ଼ପଣ କିପରି ଚିରସ୍ଥାୟୀ ହୁଏ ନା ତା ଧର୍ମ ଦ୍ୱାରା ବଡ଼ପଣ ଚିରସ୍ଥାୟୀ ହୋଇଥାଏ। ତାପରେ ବିଧାତା କି ପୋତ ଗଢ଼ିଛନ୍ତି? ବିଧାତା ଧର୍ମର ପୋତ ଗଢ଼ିଛନ୍ତି। ଭଗବାନ କାହିଁକି ଧର୍ମର ପୋତ ଗଢ଼ିଛନ୍ତି? ଭଗବାନ ସଂସାରର ବାରିଧିକୁ ପାର କରିବା ପାଇଁ ଧର୍ମର ପୋତ ଗଢ଼ିଛନ୍ତି। ସଂସାରକୁ କବି କାହା ସହିତ ତୁଳନା କରିଛନ୍ତି? ସଂସାରକୁ କବି ବାରିଧି ସହିତ ତୁଳନା କରିଛନ୍ତି। ସଂସାର ମହତ ପଣିଆ କ'ଣ? ସଂସାରର ମହତ ପଣିଆ କ'ଣ ନା ସଂସାର ମହତ ପଣିଆ ହେଲା ଧର୍ମ। ହେଲା, ସଂସାର ସବୁ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି? ସଂସାର ସବୁ ବଡ଼ପଣକୁ କବି ଅଢ଼େଇ ଦିନ ବୋଲି କହିଛନ୍ତି। ହେଲା, 2.5 ଦିନ ପରେ। ତାପରେ ଦୋଲୋକ ସାଧୀ ବୋଲି କବି କାହାକୁ କହିଛନ୍ତି? ଦୋଲୋକ ସାଧୀ ବୋଲି କିଏ କହିଛନ୍ତି? ସ୍ୱର୍ଗ ଓ ମର୍ତ୍ତ୍ୟକୁ କହିଛନ୍ତି, ହେଲା। ଦୋଲୋକ ସାଧନୀ, ହେଲା, ଦୋଲୋକ ସାଧନୀ ବୋଲି ସ୍ୱର୍ଗ ଓ ମର୍ତ୍ତ୍ୟକୁ କହିଛନ୍ତି, ଠିକ୍ ଅଛି। ତାପରେ ଯିବା, କେଉଁ ବଡ଼ପଣରେ ମତି ବଳାଇବାକୁ କବି ପରାମର୍ଶ ଦେଇଛନ୍ତି? କେଉଁ ବଡ଼ପଣରେ ମତି ବଳାଇବାକୁ କବି ପରାମର୍ଶ ଦେଇଛନ୍ତି? ଯେଉଁ ବଡ଼ପଣ ଦୋଲୋକ ହିତ ସାଧନା କରେ, ଯାହା ଦୋଲୋକ ମାନେ ଯେଉଁ ବଡ଼ପଣ ସ୍ୱର୍ଗ ଓ ମର୍ତ୍ତ୍ୟର ହିତ ସାଧନା କରେ, ଯାହା ପାଖକୁ କାଳ ପ୍ରବେଶ କରିପାରେ ନାହିଁ, ତାହାକୁ ସେଇ କାମରେ କବି କହିଛନ୍ତି କି ବଡ଼ପଣରେ ମତି ବଳାଇବାକୁ କବି ପରାମର୍ଶ ଦେଇଛନ୍ତି, ଠିକ୍ ଅଛି। ତାପରେ ଯେହେତୁ ତୁମର ନେକ୍ସଟ କୋଶ୍ଚିନ୍ ଯେଉଁଟା ଦେଇଥିଲା କ'ଣ ନା ତୁମର ଯିବା 52 ନମ୍ବର, କେଉଁଥିରେ ମନ ବାହୁଡ଼େଇ ନେବା ପାଇଁ କବି କହିଛନ୍ତି? କେଉଁଥିରେ ମନ ବାହୁଡ଼େଇ ନା ଲାଳସାରୁ ମନ ବାହୁଡ଼େଇ ନେବା ପାଇଁ କହିଛନ୍ତି। ତାପରେ ଯିବା, ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ନିଜେ ଉଚ୍ଚ ହୋଇ ଏଇ ଉଚ୍ଚତାର ଗତି ଲାଭ କରିବା ପାଇଁ ହେଲା, ମାନେ ଉଚ୍ଚତାର ଗତି ଆମେ ଏଠି ଅବଲମ୍ବନ କରିପାରିବା, ଠିକ୍ ଅଛି। ତ ଏତିକି ଥିଲା ତୁମର ଏଇ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆମେ ଆମର 2 ମାର୍କିଆ ମଧ୍ୟ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ରହୁଛି, ଆଶା କরি ତୁମର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିନେବେ, ନିଜ ସାଙ୍ଗମାନଙ୍କୁ ସେୟାର କରିନେବେ। ତ ରହୁଛି, ଅଲ୍ ଅଫ୍ you, bye.